ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ବାସୁଦେବପୁର ବିଜୁ ଜନତା ଦଳ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦେଶର ଅଖଣ୍ଡତା ବଜାୟ ରଖିବା ସହିତ ରାଜ୍ୟର ପ୍ରଗତି ଏବଂ ସୁସ୍ଥ ସମାଜ ଗଠନ ଦିଗରେ ତାଙ୍କ ଜୀବନବ୍ୟାପୀ ଅତୁଳନୀୟ ଉଦ୍ୟମ ସମସ୍ତଙ୍କ ପାଇଁ ଚିରପ୍ରେରଣାଦାୟୀ ହୋଇ ରହିବ। ବାସୁଦେବପୁର ବିଜୁ ଜନତା ଦଳ ତରଫରୁ ହେଲା ବିଶେଷ କାର୍ଯ୍ୟକ୍ରମ। ପୂର୍ବତନ ବିଧାୟକଙ୍କ ନିର୍ଦ୍ଦେଶ ଅନୁସାରେ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରୁ ବାହାରି ବାସୁଦେବପୁର ଥାନା ପୋଖରୀଠାରେ ତିଳତର୍ପଣ କାର୍ଯ୍ୟକ୍ରମ ପରେ ବାସୁଦେବପୁର ନୀଳମଣି ମାର୍କେଟ କମ୍ପ୍ଲେକ୍ସରେ ଥିବା ନୀଳମଣି ରାଉତରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ପରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ, ବୃଦ୍ଧା ଆଶ୍ରମରେ ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ, ଏହିପରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ବ୍ଲକ ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ଯୁବନେତା ଶ୍ରୀଯୁକ୍ତ ଅଶୋକ ନାୟକ, ଶ୍ରୀଯୁକ୍ତ ଚିନ୍ମୟ ବାରିକ ଓ ପ୍ରଦୀପ, ନଗର ସଭାପତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ମହାନ୍ତି, ବାସୁଦେବପୁର ପୌରପାଳିକା ଯୁବ ସଭାପତି ଶ୍ରୀଯୁକ୍ତ ମାନସ ସାହୁ, ବାସୁଦେବପୁର ବ୍ଲକ ଯୁବ ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଖିଲାର, ଛାତ୍ର ସଭାପତି ଶ୍ରୀଯୁକ୍ତ କାଳନ୍ଦୀ ସାହୁ, ସୁଶାନ୍ତ ସେଠୀ, ଶାରଦା ମହାନ୍ତି, ଯୁବ ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ଓ ପ୍ରବୀର ଚନ୍ଦନ ମଲ୍ଲିକ, ଅମିନୁଦ୍ଦିନ ଖାଁ, ଶ୍ରୀଯୁକ୍ତ ଗୌତମ ସେଠୀ, ଶ୍ରୀଯୁକ୍ତ ଗୌରାଙ୍ଗ ମଲ୍ଲିକ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପଳିତା, କୁନା ତ୍ରିପାଠୀ, ବିଭିନ୍ନ ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବିଜେଡି ଦଳକୁ ଭଲ ପାଉଥିବା ଶହ ଶହ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପରିଚୟ ସାର୍?
ଦୀନବନ୍ଧୁ ଦାସ, ବିଜୁ ଜନତା ଦଳ ବ୍ଲକ ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଏକ ଶୁଭ ମୁହୂର୍ତ୍ତରେ, ଶୁଭ ଦିବସରେ ଆମର ପୂର୍ବତନମୁଖ୍ୟମନ୍ତ୍ରୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କର ଏକବିଂଶ ଶ୍ରାଦ୍ଧ ଦିବସ ଅବସରରେ ଆଜି ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ, ମ୍ୟୁନିସିପାଲିଟିର ସମସ୍ତ ନେତୃମଣ୍ଡଳୀ ଆଜି ଏକତ୍ରିତ ହୋଇ ପ୍ରଥମେ ସକାଳେ ତିଳତର୍ପଣ କରିଥିଲୁ ଏବଂ ନୀଳମଣି ମାର୍କେଟ କମ୍ପ୍ଲେକ୍ସରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲୁ ଏବଂ ତାପରେ ମେଡ଼ିକାଲ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲୁ। ସକାଳଠାରୁ ଆରମ୍ଭ ହୋଇ ବର୍ତ୍ତମାନ ଶେଷ ହେଲା। ୟା ପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ଯେଉଁ ସ୍ୱର୍ଗତ ନୀଳମଣି ରାଉତରାୟ ଇଏ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ନବନିର୍ମାଣ କରିଛନ୍ତି ଏବଂ ତାଙ୍କର ଯିଏକି ସୁପୁତ୍ର ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ, ସମସ୍ତେ ଯାହାକୁ ଅତି ଆଦରରେ ବାବୁଲି ହୋଇ ଡାକନ୍ତି, ସିଏ ଇଏ ନିର୍ବାଚନ ମଣ୍ଡଳୀର ବିକାଶ ଦିଗରେ ଯେଉଁ ଆଗକୁ ନେଇଛନ୍ତି ଯେ ତାଙ୍କୁ ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯେଉଁ ଭଳି କାର୍ଯ୍ୟ ଏବଂ ବିକାଶ ଦିଗରେ ସବୁବେଳେ ସେ ଏଠି ଲୋକମାନଙ୍କ ପାଖରେ ରହି କାମ କରୁଥିଲେ, ଲୋକମାନେ ଅତି ଭଲ ପାଉଥିଲେ, ସେ ମଧ୍ୟ ବାସୁଦେବପୁରବାସୀଙ୍କୁ ଭଲ ପାଉଥିଲେ। ସେ ଥିଲେ ଏକ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି। ସେ ଏତେ ଶୀଘ୍ର ଚାଲିଯିବେ ବୋଲି ଆମେମାନେ କେବେ ବିଶ୍ୱାସ କରିନଥିଲୁ, କିନ୍ତୁ ସେ ଚାଲିଯିବେ ବୋଧେ ଭାବି ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କୁ ବାସୁଦେବପୁରବାସୀଙ୍କ ସେବା କରିବା ପାଇଁ ଛାଡ଼ି ଯାଇଥିଲେ ଏବଂ ବାସୁଦେବପୁରବାସୀ ତାଙ୍କୁ ବିଗତ 5 ବର୍ଷ ବିଧାୟକ କରିଥିଲେ ଏବଂ ସେ ମଧ୍ୟ ବାପାଙ୍କର ଅଧୁରା କାମକୁ ସାକାର କରିଛନ୍ତି ଏବଂ ବାସୁଦେବପୁରକୁ ବିକାଶ ପଥକୁ ଆଗକୁ ନେଇଛନ୍ତି। ଆହୁରି ମଧ୍ୟ ଏବେ ମଧ୍ୟ ସେ ସେବା ଜାରି ରଖିଛନ୍ତି। ଆଗାମୀ ଦିନରେ ଇଏ ସେବା ତାଙ୍କର ଜାରି ରହିବ। ତାଙ୍କର ବଞ୍ଚିଥିବା ପର୍ଯ୍ୟନ୍ତ, ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେ କହିଛନ୍ତି, ବାସୁଦେବପୁରବାସୀ ଆମ ପରିବାରକୁ ଭଲ ପାଉଛନ୍ତି, ଆମେ ମଧ୍ୟ ଏ ପରିବାର ଆମେମାନେ ମଧ୍ୟ ଇଏ ବାସୁଦେବପୁରବାସୀକି ଭଲ ପାଉ। ବାସୁଦେବପୁରର ବିକାଶ ଆମର ଏକମାତ୍ର ଲକ୍ଷ୍ୟ। ତେଣୁ ସମସ୍ତେ ଆଜି ନେତୃମଣ୍ଡଳୀମାନେ ସାଙ୍ଗରେ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ଏଇ ତାଙ୍କ ସାଙ୍ଗରେ ରହିବେ ଏବଂ ବାସୁଦେବପୁରର ବିକାଶ ଦିଗକୁ ଆଗକୁ ଆଗେଇ ନେବେ। ଧନ୍ୟବାଦ।
ଭଦ୍ରକରୁ ଶେଖ ସାହିଦ କାଦିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।